ଆପଣଙ୍କ ସାଙ୍ଗରେ ବି ଅଛନ୍ତି କିଛି ଯୁବବନ୍ଧୁ। କାଶ୍ମୀରର ଯୁବକ ଆଜି ପଥଭ୍ରଷ୍ଟ ଏବଂ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର, କେମିତି ଦେଖୁଛନ୍ତି ଏମାନେ?
ନିଶ୍ଚୟ ଭାବରେ ଇତିଶ୍ରୀ, ଆପଣ ଯାହା କହୁଥିଲେ, ସାରା ଦେଶରେ ବର୍ତ୍ତମାନ କ୍ରୋଧ, କାହିଁକି ଆତଙ୍କବାଦକୁ କେହି ପସନ୍ଦ କରନ୍ତି ନାହିଁ। ଆଉ ଯେଭଳି ଭାବେ ବର୍ତ୍ତମାନ ଯେଉଁ ପୁଲୱାମାରେ ଯେଉଁ ଘଟଣା ଘଟିଛି, ନିଶ୍ଚୟ ଭାବେ ସାରା ଦେଶକୁ ବର୍ତ୍ତମାନ ଦୁଃଖ ଦେଇଛି ଏବଂ ସମସ୍ତେ କ୍ରୋଧ ରହିଛନ୍ତି। ଏବଂ ତାହାର ଯେଉଁ ରହିଛନ୍ତି ଯେଉଁ CRPF ଯବାନମାନେ ଆମକୁ ଶାନ୍ତି ଦେବା ପାଇଁ, ଆମକୁ ସୁଖ ଦେବା ପାଇଁ ଯେଉଁମାନେ ଭାବେ ବର୍ଡ଼ରରେ କାମ କରୁଛନ୍ତି ଏବଂ ଯେଭଳି ଭାବେ ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଲା, ନିଶ୍ଚୟ ଭାବେ ସାରା ଦେଶ ପାଇଁ ଗୋଟେ ଦୁଃଖଦ ଘଟଣା। ଏବଂ ବର୍ତ୍ତମାନ ସମସ୍ତ ମନରେ କ୍ରୋଧ ମଧ୍ୟ ଦେଖାଯାଇଛି, କାହିଁକିନା ତାଙ୍କର ଯେଉଁ ରହିଛନ୍ତି ଜୈଶ ମହମ୍ମଦର ଯେଉଁ ସଂଗଠନ, ଆତଙ୍କୀ ସଂଗଠନ ଦାୟୀ କରିଛି ନିଜକୁ ଯେ ଏଇ ଘଟଣା ପଛରେ। ନିଶ୍ଚୟ ଭାବରେ ବର୍ତ୍ତମାନ ସାରା ଦେଶରେ ତାକୁ ନେଇ କ୍ରୋଧ ଦେଖାଯାଇଛି ଏବଂ ତାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି। ବିଶେଷ କରି ଆମେ ଅଛୁ ଶିକ୍ଷା ଅନୁସନ୍ଧାନ ଡିମ୍ଡ ବିଶ୍ୱବିଦ୍ୟାଳୟର ITR ପରିସରରେ, ଯେଉଁଠିକି ITRର ଛାତ୍ରଛାତ୍ରୀ ଏବଂ ତା ସହିତ କର୍ମଚାରୀମାନେ ସେ ଯେଉଁ ସହିଦ ଯବାନମାନଙ୍କ ରହିଛି, CRPF ଯବାନମାନଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କର ପ୍ରତି ଭକ୍ତି ଶ୍ରଦ୍ଧା ଦେବା ପାଇଁ, ଯେଉଁ ରହିଛି ତାଙ୍କର ଦେଶ ପ୍ରେମ ପାଇଁ, ସେମାନେ ଆଜି କ୍ୟାଣ୍ଡେଲ ଜାଳି ତାକୁ ଭକ୍ତିପୂତ ସହ ତାଙ୍କୁ ଶ୍ରଦ୍ଧା ଜଣାଉଛନ୍ତି। କାହିଁକିନା ସେମାନେ ସାରା ଦେଶ ପାଇଁ ଆଜି ବଳିଦାନ ଦେଇଛନ୍ତି ତାହା ନୁହେଁ, ନିଶ୍ଚୟ ଭାବରେ ତାଙ୍କର ଇଏ କରୁଛନ୍ତି। ସେ ଆମେ ସିଧାସଳଖ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି, କ'ଣ ଆମେ ମେସେଜ ଦେବା ପାଇଁ ଚାହିଁବା?
I will say that India is 100% capable of giving a befitting reply to all those cowards who are behind this attack. हमारे शहीदों की शहादत अब की और बेवजह नहीं जानी चाहिए। I request the government to scrap down Article 370 and take a strict action and set a good example.
ଆଚ୍ଛା, ଓକେ, ଆପଣ ମଧ୍ୟ କ୍ୟାଣ୍ଡେଲ ନେଇକି ଆସିଛନ୍ତି। ଯେଉଁ ଯବାନମାନଙ୍କର ମୃତ୍ୟୁ ଘଟିଛି ତାଙ୍କ ପ୍ରତି ଆମେ ଶ୍ରଦ୍ଧା ଦେବା, ଶ୍ରଦ୍ଧାଞ୍ଜଳି ଦେବା, କ'ଣ ଡିମାଣ୍ଡ କରିବା?
370 35 ରାଇଟ୍।
ଏ ଆତଙ୍କକୁ ଆପଣ ପସନ୍ଦ କରିବା କି?
नहीं, बिल्कुल पसंद नहीं करना है। पाकिस्तान को मुंह तोड़ जवाब देना चाहिए और उसके लिए हम लोग बहुत दुख।
ଆଚ୍ଛା, ପାକିସ୍ତାନକୁ ମୁହଁତୋଡ଼ ଜବାବ, ଆପଣ କେତେ କହିବେ, ଏଇ ଘଟଣାକୁ କେତେ ନିନ୍ଦା କରିବେ?
मैं निंदा इस प्रकार करना चाहता हूँ, कल जो हमारे जवान के साथ हुआ है, 44 जवान जो शहीद हुए हैं, ये पाकिस्तान बेशर्मी का हद पार कर दिया है और हम लोग ये मिलके सामना करेंगे और उसके माध्यम से हम लोग कैंडल मार्च आज कर रहे हैं और पाकिस्तान को मुंह तोड़ जवाब देंगे।
ନିଶ୍ଚୟ ପାକିସ୍ତାନର ମୁହଁତୋଡ଼ ଜବାବ ଦେବେ। ଯେଉଁ ଆତଙ୍କୀକୁ ନେଇ ଯେଭଳି ଭାବେ ଯବାନଙ୍କ ମାନଙ୍କ ଆକ୍ରମଣ ହେଲା, ଆତଙ୍କୀ ଆକ୍ରମଣ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଦେଖାଦେଇଛି, ଅସନ୍ତୋଷ ଦେଖାଦେଇଛି ଏବଂ ଗୋଟେ ନିଶ୍ଚୟ ଭାବରେ ପାକିସ୍ତାନ ଉପରେ ଲୋକଙ୍କର କ୍ରୋଧ ରହିଛି। ଆଉ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାକୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଘଟଣା ଦେଖାଦେଲା, 44 ପାଖାପାଖି ଯେଉଁ CRPF ଯବାନଙ୍କର ମୃତ୍ୟୁ ଘଟିଛି?
ଦେଖନ୍ତୁ, ପାକିସ୍ତାନ ଏଇଟା ଯେଉଁ କରିଛି, ଏଇ ଘାତକ ହମଲା ଯେଉଁ ହେଲା ଲାଷ୍ଟରେ, ଲାଷ୍ଟ ନାଇଟ୍ରେ, ବହୁତ ମର୍ମାହତ କରିଛି ସବୁ ଭାରତୀୟମାନଙ୍କୁ। ସବୁଠି ଦେଖିବେ କେମିତି ପାକିସ୍ତାନ ମାନେ କହିଛନ୍ତି ଏଇଟା ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ 2 ବୋଲି। ମୁଁ କହିବି ଏଇଟା ତାଙ୍କ କାପୁରୁଷତା କହିବି, because ଏଇଟା ପାକିସ୍ତାନ ପୁଣି ଥରେ ଲୁଚା ଛୁପା ଯାଇକି ଗୋଟେ ହମଲା କରିଛି। ଶ୍ରୀନଗର ମାନେ ଯେଉଁ ପୁଲୱାମାରେ ଯେଉଁଟା ହେଇଛି, ଅତ୍ୟନ୍ତ ନିନ୍ଦନୀୟ ବୋଲି କହିବି। ଆଉ ଆର ମୁହଁତୋଡ଼ ଜବାବ ଦିଆହବ। ପ୍ରଧାନମନ୍ତ୍ରୀ ଆଜି ସକାଳେ କହିସାରିଛନ୍ତି ବି, ସେମାନେ ଆର୍ମିଙ୍କୁ ଫୁଲ୍ ଫ୍ରିଡ଼ମ୍ ଦେଇସାରିଛନ୍ତି, ଯାହା ବି ଇନିସିଏଟିଭ୍ ଆର୍ମି ନେବ ପାକିସ୍ତାନ ଏଗେନଷ୍ଟରେ ଆଣ୍ଡ ପାକିସ୍ତାନକୁ ଯାହା ବି ସବୁ ଇଣ୍ଡିଆ ତରଫରୁ ସହାୟତା କରାଯାଉଥିଲା, ସବୁ ତାକୁ ବନ୍ଦ କରାଦିଆଯିବ। ଏବଂ ଯାହା ବି ଅଛି ଆଜି ଆମେ ତା ପାଇଁ ବହୁତ ଅତ୍ୟନ୍ତ ନିନ୍ଦନୀୟ। ଆଉ ଆମେ ଭାରତୀୟ ହିସାବରେ କିଛି ବି ଆମେ ୟାକୁ ମାନେ।
ଆପଣ କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ? ଏଇ ଆତଙ୍କୀର ଯେଉଁ କାମ କରିଛନ୍ତି, ନିଶ୍ଚୟ ଭାବେ ଦେଶ ପାଇଁ, ଆମର ଯେଉଁ ସୁରକ୍ଷାର ଯୋଗାଉଥିବା ଯବାନମାନଙ୍କ ପାଇଁ ଗୋଟେ ବିପଦ ଆସିଯାଇଛି।
ପାକିସ୍ତାନ ଏ ଯେଉଁ ଆକ୍ରମଣ କରୁଛି ଲୁଚି ଛୁପି କାପୁରୁଷ ଭାବେ, ଏସବୁ ଆକ୍ରମଣ ପୁରା ମାନେ କହିବାକୁ ଗଲେ ପୁରା ନିନ୍ଦନୀୟ।